ଜୟ ଜଗନ୍ନାଥ। ଯେଉଁ ଘରେ ସବୁବେଳେ ନାରୀମାନଙ୍କର ସମ୍ମାନ ହେଉଥିବ, ନିଜ ସ୍ତ୍ରୀ ହୁଅନ୍ତୁ କି ନିଜ ଝିଅ ହୁଅନ୍ତୁ କି ନିଜ ମା ହୁଅନ୍ତୁ କି ନିଜ ଭଉଣୀ ହୁଅନ୍ତୁ, ସମସ୍ତଙ୍କ ସହିତ ଭଲ ବ୍ୟବହାର ଥିବ, କାହାକୁ ବି ଖରାପ କଥା କହୁନଥିବେ, ନିଜ ଘର ଛଡ଼ା ଅନ୍ୟ ଘରର ସ୍ତ୍ରୀ ଲୋକଙ୍କ ପ୍ରତି ବି ଭଲ କଥାବାର୍ତ୍ତା ଥିବ, ତାଙ୍କୁ ସମ୍ମାନ କରୁଥିବେ, ସେହି ଘରେ ମା ଲକ୍ଷ୍ମୀ ସବୁବେଳେ ବାସ କରନ୍ତି। ଯେଉଁ ଘରେ ସବୁବେଳେ ଅଇଁଠା ବାସନ ପଡ଼ିକି ରହିଥାଏ, ମାନେ ଅଇଁଠା ବାସନ ଯେ ଯେଉଁଠି ଖାଇଲା ପକେଇକି ରଖିଲା, ନହେଲେ ରୋଷେଇ ଘର ଯେଉଁ ବେଶୀ ସମୟ ଧରି ପକେଇକି ରଖିଥାନ୍ତି, ସେଇଠି ବି ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ମା ଲକ୍ଷ୍ମୀ ସେ ଘରେ ରୁହନ୍ତି ନାହିଁ। ଯେଉଁ ଘରେ ସନ୍ଧ୍ୟା ଗଡ଼ିଗଲା ପରେ ସନ୍ଧ୍ୟା ଦିଅନ୍ତି, ତାମାନେ ସୂର୍ଯ୍ୟ ଉଦୟ ହେଲା ବେଳକୁ ତ ଆଗରୁ ବିଛଣା ଛାଡ଼ିଦେବା କଥା, ସୂର୍ଯ୍ୟ ଅସ୍ତ ପରେ ଯେତେବେଳେ ସନ୍ଧ୍ୟା ଆମେ ଦିଅନ୍ତି, ସୂର୍ଯ୍ୟ ଠିକ୍ ଅସ୍ତ ହେବାକୁ ଯାଉଥିବେ, ସେଇ ଟିକିଏ ସମୟ ପରେ ଆମେ ସନ୍ଧ୍ୟା ଦେବା ଉଚିତ। ତାର ନିୟମ ହେଉଛି ସନ୍ଧ୍ୟା ଗଡ଼ିଗଲା ପରେ ସନ୍ଧ୍ୟା ଦେଲେ ବି ମାନେ ଘରର ଲକ୍ଷ୍ମୀ ଛାଡ଼ିଯାଏ। ତାମାନେ ଯାହା ବି ଆମେ କରନ୍ତି, ପଇସା ଇନକମ୍ କରନ୍ତି ଘରର ଉନ୍ନତି କରିବା ପାଇଁ, କିଛି ବି ତାମାନେ ରହେ ନାହିଁ। ଏସବୁ ଛୋଟ ଛୋଟ ଗୋଟେ ଗୋଟେ ନିୟମ ପାଇଁ ଘରର ମାନେ ଅନିଷ୍ଟ ହୋଇଥାଏ। ଯେଉଁ ଘରେ ସବୁବେଳେ ଜିନିଷପତ୍ର ନଷ୍ଟ କରନ୍ତି, ଖାଇବା ଜିନିଷ ହେଉ ଯେକୌଣସି ଜିନିଷ ହେଉ, ଏମିତି ବି ଡବାରେ ରହିଥିବ, ମନେ ଥିବନି, ଜିନିଷପତ୍ର ଆମେ ଫିଙ୍ଗିଦେବା, ନଷ୍ଟ ହେଇଯାଏ। କେମିତି ଭାତ ରୋଷେଇ କରିଥିବା, ତରକାରୀ କରିଥିବା, ଅଧିକା କରିକି ତାକୁ ଫିଙ୍ଗିବା, ସେହି ଘରେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଯେଉଁ ଘରେ ପ୍ରଥମେ ରୋଷେଇ କରିସାରିକି ଗାଈଙ୍କୁ ଚଟୁଏ ଭାତ ହେଉ କି ପ୍ରଥମ ରୁଟି ହେଉ ଯଦି ଗାଈଙ୍କୁ ଦିଅନ୍ତି, ତାହେଲେ ଲକ୍ଷ୍ମୀ ବଢ଼ି ବଢ଼ି ଯାଏ ବୋଲି ମାନେ ଶାସ୍ତ୍ରରେ ଅଛି। ସେ ଘରେ କେବେ ବି ଅଭାବ ରହେ ନାହିଁ। ଯେଉଁ ଘରେ ବଡ଼ ସାନ କିଛି ବିଚାର କରାଯାଏ ନାହିଁ, ସମସ୍ତଙ୍କୁ ସମାନ ଭାଗରେ ଖାଇବାକୁ ଦିଆଯାଏ, ଯାହାର ଯେତିକିରେ ତାମାନେ ପେଟ ପୂରିବ ତାକୁ ସନ୍ତୁଷ୍ଟ କଲା ଭଳିଆ ଦିଆଯାଏ, ସେଇ ଘରେ ମା ଲକ୍ଷ୍ମୀ ବାସ କରନ୍ତି। ଯେଉଁ ଘରେ କଳି ଝଗଡ଼ା ସବୁବେଳେ ଅଶାନ୍ତି ଲାଗି ରହିଥିବ, ସେ ଘରେ ମା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ଯେଉଁ ଘରେ ଅତିଥି ସେବା ହେଉଥିବ, ତାମାନେ ଯେତିକି ସକ୍ଷମ ଅନୁସାରେ ଯେ କରିପାରିବେ, ମାନେ ଅଧିକା ନୁହେଁ ଯେ ଦେଖେଇ ହେଇକି ଦେବେ, ଦେଖିଲା ବେଳକୁ ନିଜ ପାଖରେ ସେତିକି ନଥିବ, ଯେତିକି ସକ୍ଷମ ଅନୁସାରେ କିଛି ଯଦି ମାନେ ପଇସା ଦାନ ବି କରୁଥିବେ କି ଅତିଥି ଆସିନେ ଖୁସି ହେଇକି ଯାହା ଅଛି ଘରେ ରୋଷେଇ କରିକି ଦେଉଥିବେ, ସେହି ଘରେ ବି ମା ଲକ୍ଷ୍ମୀ ବାସ କରନ୍ତି। ସବୁବେଳେ ଯେଉଁ ଘରେ ପାଣି ଟପ୍ ଟପ୍ ହେଉଥାଏ, ପାଣି ଟେପ୍ରୁ ଝରୁଥିବ, ବାଥରୁମ୍ରେ ହେଉ କି ରୋଷେଇ ଘରେ ହେଉ, ଟେପ୍ ଖରାପ ଥାଏ, ପାଣି ଟେପ୍ରୁ ମାନେ ଠୋପା ଠୋପା ହେଇକି ପାଣି, ସେଠି ତାମାନେ ବୁଝାଏ ଯେ ତାମାନେ ପାଣି ଯେମିତି ପାଣି ସୁଅ ଭଳିଆ ଚାଲିଯାଏ, ସେଭଳିଆ ପଇସା ବି ସୁଅ ଭଳିଆ ଖର୍ଚ୍ଚ ହେଇଯାଏ। ଯେତିକି ବି ଟଙ୍କା ଇନକମ୍ କରୁଛନ୍ତି, କିଛି ଟଙ୍କା ନିଜ ପାଇଁ ସେଭ୍ କରନ୍ତୁ, ସେଇଠି ହିଁ ମା ଲକ୍ଷ୍ମୀ ରୁହନ୍ତି। କାହିଁକିନା ସବୁ ଟଙ୍କା ଯଦି ଭଲ ଲାଗୁଛି ଭଲ ଲାଗୁଛି କରିକି ଖାଇକି କି ଭଲ ଡ୍ରେସ୍ ପତ୍ର ଲୁଗାପତ୍ର କରିକି ନିଜ ଖର୍ଚ୍ଚ କରିଦେବା, ତାମାନେ ନିଜ ଖର୍ଚ୍ଚରୁ କିଛି ଟଙ୍କା ବଞ୍ଚେଇକି ରଖିଲେନି, ମାନେ କିଛି ବି ଆମର ନିଜର ସେଭିଂ ରହିଲାନି, ସେଇଠି ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ସେଥିପାଇଁ ପଇସାକୁ ଆମେ ଯେମିତି ଲୁଚେଇକି ରଖନ୍ତି, ସେଇଭଳି ଯାହା ବି ପଇସା ଆମେ ଇନକମ୍ କରୁଛେ, କିଛି ଟଙ୍କା ସେଭିଂ କଲେ ବି ନିଜ ଘରର ଉନ୍ନତି ହେଇଥାଏ। ତାମାନେ କିଛି ଟଙ୍କା ଆକାର ହେଉ, ନହେଲେ ନିଜ ଘରକୁ କୌଣସି ଜିନିଷ ଦରକାରୀ ଜିନିଷ କିଣାରେ ପଇସା ଠିକ୍ ବାଟରେ ତାମାନେ ଖର୍ଚ୍ଚ କରିବେ, ସେଇଠି ବି ମା ଲକ୍ଷ୍ମୀ ରୁହନ୍ତି। ସବୁବେଳେ ଏକାଉଣ୍ଟରେ ପଇସା ଅଛି ବୋଲି ଏକାଉଣ୍ଟରୁ କାଢ଼ି ଆଣିକି ଯାହା ପାରି ତା କିଣିଦେବା, ଖର୍ଚ୍ଚ କରିଦେବା, ସେଇ ଘରେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। କାହିଁକିନା ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଯେଉଁମାନଙ୍କ ଘରେ କଞ୍ଜୁସରେ ଚଳନ୍ତି, ଦେଖିବେ ପଇସା ପତ୍ର ତାଙ୍କର ଏତେ ଇନକମ୍ ନଥିବ, କିନ୍ତୁ ସେଇ ଘରେ ହିଁ ମା ଲକ୍ଷ୍ମୀ ରହିଥାନ୍ତି। ଯେତିକି ଦରକାର ତାମାନେ ସେତିକି ଖର୍ଚ୍ଚ କରିବା ନିହାତି ଜରୁରୀ। ସେଇ ଘରୁ ମା ଲକ୍ଷ୍ମୀ କେବେ ବି ଛାଡ଼ିକି ଯାଆନ୍ତି ନାହିଁ। ନିଜ ଘରେ ବଡ଼ ଲୋକଙ୍କୁ, ଯେତିକି ବଡ଼ ଲୋକ ଥିବେ, ମାନେ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଦର ସମ୍ମାନ କରାଯାଏ, ସେହି ଘରେ ମା ଲକ୍ଷ୍ମୀ ବାସ କରନ୍ତି। ସେଇ ଘରୁ କେବେ ବି ମା ଲକ୍ଷ୍ମୀ ଛାଡ଼ି ଯାଆନ୍ତି ନାହିଁ। କେବେ ବି ଭାତ ହାଣ୍ଡି ଫାଙ୍କା କରନ୍ତୁ ନାହିଁ। ଯେତେବେଳେ ଖାଇସାରୁଛନ୍ତି, ଆଉ ଯାହା ହେଲେ ବି ମୁଠାଏ ଅନ୍ନ ରଖି।